ବିଜେଡିରେ ବିପର୍ଯ୍ୟୟ ପାଇଁ ଯେଉଁ ସର୍ବମାନ୍ୟ ନେତା ଦାୟୀ, ଏବେ ବି ଦଳରେ ସେହି ନେତାମାନଙ୍କ ପ୍ରଭାବ ବଜାୟ ରହିଛି। ଏହି କଥା ବିଜେଡିର ପରାଜୟ ବରଣ ପରଠୁ ଚର୍ଚ୍ଚା ହେଉଥିଲା। ଏମିତିକି ଖୋଲାଖୋଲି କିଛି ନେତା ଏହାକୁ ଘୋର ବିରୋଧ ବି କଲେ। ଏହି କଥା ସର୍ବସମ୍ମୁଖରେ ଏବେ ସତ ପ୍ରମାଣିତ ହୋଇଛି। ସେ ଅଣ ଓଡ଼ିଆ ତାମିଲ ବାବୁ ଜଣକ ଏବେ ବି ଦଳର କ୍ଷମତାକୁ ଜାବୁଡ଼ି ଧରିଛନ୍ତି, କାରଣ ତାଙ୍କ ବିରୁଦ୍ଧରେ ଯିଏ ମତ କି ମନ୍ତବ୍ୟ ଦେଉଛି, ତାର ସିଧାସଳଖ ପକ୍ଷ ଛେଦନ ହେଉଛି। ଗତ କିଛି ମାସ ତଳେ ନବୀନ ନିବାସରେ ପାଣ୍ଡିଆନ୍ ଗୋ ବ୍ୟାକ୍ ନାରାବାଜି ହୋଇଥିଲା। ଏଥିରେ ରାଜ୍ୟସଭା ସାଂସଦ ମୁନ୍ନା ଖାନଙ୍କ ଲୋକମାନେ ନବୀନ ନିବାସରେ ପଶି ପାଣ୍ଡିଆନଙ୍କ ବିରୋଧ କରିଥିଲେ। ଏହାପରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଗଣମାଧ୍ୟମ ସାମ୍ନାକୁ ଆସି ଭୈରବ ପାଣ୍ଡିଆନ୍ ବିରୋଧରେ ବିଷୋଦାଗାର କରିଥିଲେ। ତାଙ୍କ ପାଇଁ ଆଜି ଦଳର ଏ ଅବସ୍ଥା ବୋଲି ଖୋଲାଖୋଲି କହିବାକୁ ପଛାଇ ନଥିଲେ। ଏହାପରେ ଦଳରେ ତାଙ୍କୁ ଏକ ପ୍ରକାର ଅଲୋଡ଼ା କରି ଦିଆଯାଇଛି। ଏମିତିକି ରାଜ୍ୟସଭାରେ ବିଜେଡିର ଅନ୍ୟ ସାଂସଦମାନେ ବିଭିନ୍ନ ପ୍ରସଙ୍ଗରେ କହୁଥିଲେ ବି ତାଙ୍କୁ କହିବା ପାଇଁ ସୁଯୋଗ ମିଳୁନି। ତେଣୁ ଏଥିରୁ ସ୍ପଷ୍ଟ ହେଉଛି, ଯିଏ ପାଣ୍ଡିଆନଙ୍କ ବିରୋଧରେ ସ୍ୱର ଉଠାଇଲା, ତାର ପକ୍ଷଛେଦନ ହେଉଛି। ଏଥିରୁ ଏହା ସ୍ପଷ୍ଟ ଯେ ଏବେ ବି ନବୀନ ପଟ୍ଟନାୟକ ନୁହେଁ, ବରଂ ପାଣ୍ଡିଆନ୍ ହିଁ ବିଜେଡିର ତ୍ରାଣକର୍ତ୍ତା। ତାଙ୍କ ଇଙ୍ଗିତରେ ବିଜେଡି ଚାଲିଛି। Bureau report, Singhanad news.